ଆଜି କାର୍ତ୍ତିକ ମାସର ପବିତ୍ର ବଡ଼ଓଷା, ବାବା ଧବଳେଶ୍ୱରଙ୍କର କିରାତର୍ଜୁନ ବେଶ। 25 ବର୍ଷ ପରେ ହେଉଛି ଏହି ଦୁର୍ଲଭ ବେଶ। ତେବେ ବାବାଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। କୋଭିଡ ପାଇଁ ସାଧାରଣ ଦର୍ଶନ ମନା କରାଯାଇଛି। ମନ୍ଦିର ପାଖରେ ଯେଭଳି ଭାବରେ ଗହଳି ନ ହୁଏ, ସେଥିପାଇଁ 144 ଧାରା ଜାରି କରାଯାଇଛି। କୌଣସି ଶ୍ରଦ୍ଧାଳୁଙ୍କୁ ମନ୍ଦିର ପାଖକୁ ଛଡ଼ାଯିବ ନାହିଁ। କେବଳ ନିର୍ଦ୍ଦିଷ୍ଟ ସେବକଙ୍କ ଅନୁମତି ରହିଛି। ଆଜି ବାବା ଧବଳେଶ୍ୱରଙ୍କ ପାଖରେ ଗଜ ଭୋଗ ଲାଗି ହେବ। ଗଜଭୋଗ ପାଇଁ ବ୍ରତ ଭାଙ୍ଗିବେ ଏ ଶ୍ରଦ୍ଧାଳୁ। ଘରେ ରହି ଟିଭି ମାଧ୍ୟମରେ ଦର୍ଶନ କରିବାକୁ ଭକ୍ତମାନଙ୍କୁ ଅନୁରୋଧ କରିଛି ମନ୍ଦିର ପ୍ରଶାସନ। ସେପଟେ ସୁରକ୍ଷା ପାଇଁ 2 ପ୍ଲାଟୁନ୍ ଫୋର୍ସ, 2 ଆଡିସନାଲ ଏସ୍ପି, 3 ଏସ୍ଡିପିଓଙ୍କ ସମେତ ବହୁ ଅଫିସର ନିୟୋଜିତ ଅଛନ୍ତି। ତ ସୁରକ୍ଷା ବ୍ୟବସ୍ଥା ତ ପୁରାପୁରି କଡ଼ାକଡ଼ି କରାଯାଇଛି, କିନ୍ତୁ କିଭଳି ପ୍ରସ୍ତୁତି କରାଯାଇଛି ବଡ଼ଓଷା ପାଇଁକି ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ଦିନ ମଧ୍ୟ ଆଜି କିରାତର୍ଜୁନ ବେଶ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, ଯେହେତୁ ଆଜି କିରାତର୍ଜୁନ ବେଶ, 25 ବର୍ଷ ପରେ ଦୁର୍ଲଭ ବେଶ ପଡୁଛି, କେବଳ ଟିଭି ମାଧ୍ୟମରେ ଦର୍ଶନ କରିପାରିବେ। ଜାଣିବାକୁ ଚାହିଁବୁ କି କିଭଳି ପ୍ରସ୍ତୁତି କରାଯାଇଛି ଏବଂ କଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ, କୁହନ୍ତୁ।
ଦେଖନ୍ତୁ ସଗତେ, ଆମେ ଅଛୁ ଏବେ ଧବଳେଶ୍ୱର ଯୋଉ ଶୈବ ପୀଠର ଝୁଲା ପୋଲ ନିକଟ। ଯାହା ଦେଖିପାରିବେ, ଝୁଲା ପୋଲ ଏବେ ତାଲା ପଡ଼ିଛି। ଭକ୍ତମାନଙ୍କ କହିପାରିବା ସାଧାରଣ ଲୋକମାନଙ୍କ ପାଇଁ ବି ରାସ୍ତା ବନ୍ଦ ଅଛି। କେବଳ ଯୋଉ ପୂଜକ ମାନେ ଅଛନ୍ତି, ପୂଜକ ମାନେ ହିଁ ସେମାନେ ଯାଉଛନ୍ତି। ଯୋଉ ଭକ୍ତ ଦୃଶ୍ୟ ଦେଖାଇବୁ ଧବଳେଶ୍ୱରଙ୍କ ପୀଠ, ଧବଳେଶ୍ୱର ପୀଠର ଯାହା ମନ୍ଦିର ଦେଖାଯାଉଛି, ଏଠି ଝୁଲା ପୋଲ ମାଧ୍ୟମରେ ଲୋକମାନେ ଯାଆନ୍ତି। ଲକ୍ଷ ଲକ୍ଷ ଭକ୍ତମାନଙ୍କର ଯାଇଥାନ୍ତି ବଡ଼ ଓଷାରେ। ଯେହେତୁ ଯାହା କହିଥିଲୁ, ବଡ଼ ଓଷା ଯେହେତୁ ଅନ୍ୟ ଶୈବ ପୀଠରେ ଆସନ୍ତାକାଲି ବଡ଼ ଓଷା ହେଇଥାଏ, କିନ୍ତୁ ଧବଳେଶ୍ୱର ଗୋଟିଏ ମାତ୍ର ପୀଠ ଯେଉଁଠି ବଡ଼ ଓଷା ଗୋଟେ ଦିନ ପୂର୍ବରୁ ହେଇଥାଏ। କିନ୍ତୁ ଆଜି ଯେହେତୁ କରୋନା କଟକଣା ଯୋଗୁଁ ବନ୍ଦ ଅଛି, ଲୋକମାନେ ସାଧାରଣ ଲୋକଙ୍କ ପାଇଁ ବନ୍ଦ ଅଛି। କେବଳ ଟିଭି ମାଧ୍ୟମରେ ହିଁ ଭକ୍ତମାନଙ୍କ ଦର୍ଶନ ପାଇଁ ସରକାର ନିବେଦନ କରିଛନ୍ତି, ଜିଲ୍ଲା ପ୍ରଶାସନ ନିବେଦନ କରିଛି। ସିଧାସଳଖ ପୂଜକଙ୍କ ସହିତ କଥା ହବ, କଣ କହିବେ, କଣ ରହିଥିଲା ପୂଜା ରୀତିନୀତି, କଣ ରହିଛି ଆଜି ଭବାନୀ?
ଜୟ ବାବା ଧବଳେଶ୍ୱର। ପୂଜକ ସିଦ୍ଧେଶ କୁମାର ପତ୍ରୀ, ବିନୁ ନନା। ଆଜି ଭୋର 4ଟାରୁ ପ୍ରଭୁ ଧବଳେଶ୍ୱରଙ୍କର ରୀତିନୀତି ସାରିକି ଆଉ ଆମେମାନେ ପୂଜାପୂଜି କରିକି ପ୍ରଭୁଙ୍କ ପାଖରେ 108 ଗରା ପାଣି ଜଳାଭିଷେକ ହେଇ ଆଉ ପ୍ରଭୁଙ୍କର ରୀତିନୀତି ଆମେ କରୁଛୁ। ଯେହେତୁ କୋଭିଡ଼ କଟକଣା ସକାଶେ ଭକ୍ତମାନେ ଆସୁନାହାନ୍ତି, ସେଥିପାଇଁ ଆମେ ତ ଆମର ମନ ବହୁତ ଦୁଃଖ ଅଛି। ତେଣୁକରି ଆମର ରୋଜଗାର ହେଉନି। କେତେ ଭକ୍ତ ଆସୁଥିଲେ, ତେଣୁକରି ଆଉ
ଯେ ବଡ ଭୋଗ ହବାର ଅଛି, କୋଉ କଣ ସମୟ ଅଛି, ଆଗାମୀ ସମୟ କଣ କଣ ବଡ ଭୋଗ ଯେତେବେଳେ ଉଠିବ, ପ୍ରଭୁଙ୍କର ଗୋଟେ ଦିନ ପୂର୍ବରୁ ହିଁ ବଡ ଓଷା ହେଇଥାଏ, ବଡ ଭୋଗ ଉଠିଥାଏ, ତ କଣ ସମୟ କହିପାରିବେ?
ଦେଖନ୍ତୁ, ଆଜି ହେଉଛନ୍ତି ତ୍ରୟୋଦଶୀ, ଚତୁର୍ଦ୍ଦଶୀ। ଆଜି ଆମର ତ୍ରୟୋଦଶୀ। ତ୍ରୟୋଦଶୀ ଆଜି ରାତ୍ର 12ଟା ପରେ ଗଜଭୋଗ ଆମର ବସିବ ପ୍ରଭୁଙ୍କ ପାଖେ, ଧବଳେଶ୍ୱରଙ୍କ ପାଖେ। ତେଣୁକରି
ଆଚ୍ଛା, ଯେତେବେଳେ ବିନା ଭକ୍ତରେ ହଉଛି, ପ୍ରଥମ ପ୍ରଥମେ ଯୋଉ ଦୁର୍ଲଭ ଦର୍ଶନ ମଧ୍ୟ ହେଇଥାଏ, ସେ ବଞ୍ଚିତ ହେଲେ ପ୍ରଭୁ, କଣ କହିବେ ଯେ ଭଗବାନ ପାଖରେ କଣ ପ୍ରାର୍ଥନା ରହିବ ଲୋକମାନଙ୍କ ପାଇଁ?
ଏତିକି ଯେ ପ୍ରାର୍ଥନା ଭଗବାନଙ୍କ ପାଖରେ ରହିବ ଲୋକମାନଙ୍କ ପାଇଁ, କେମିତି ପ୍ରଭୁ ମାନେ ଆମ ସଂସାରରୁ କେମିତି କରୋନାର ମୁକ୍ତି ହେଉ, କେମିତି ଧବଳେଶ୍ୱର ମହାପ୍ରଭୁ କେମିତି ସଂସାର ଆରୋଗ୍ୟ କରନ୍ତୁ ପ୍ରଭୁ, ଏତିକି ମୋର କାମନା ଧବଳେଶ୍ୱରଙ୍କ ପାଖରେ। ଜୟ ବାବା ଧବଳେଶ୍ୱର।
ନିଶ୍ଚିତ ଶୁଣୁଥିଲେ।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭୋଗ ରହିଛି ଯେଉଁ ଲାଗି ହେବ, କିନ୍ତୁ ଦେଖିବା କି ଏଥର ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେବେ। ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି କି ଯେଭଳି ଭାବରେ ଟିଭି ମାଧ୍ୟମରେ ଭକ୍ତମାନେ ଧବଳେଶ୍ୱରଙ୍କୁ ଦର୍ଶନ ମଧ୍ୟ କରିପାରିବେ। ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।